ନମସ୍କାର, ଅରବିନ୍ଦ ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆସନ୍ତୁ ଜାଣିବା ଜହ୍ନମାମୁଁ ଗପ ବହିର ଗୋଟିଏ ଗପ। ଗପର ନାମ ହେଉଛି ଚାଷୀର ଚାତୁରୀ। ରାମପୁର ଗ୍ରାମରେ ଥାଏ ଜଣେ ଚାଷୀ। ଫସଲ ନ ହେବାରୁ ଘରେ ପଇସା ସରିଗଲା। ସେ ଜଣେ ସୁଧଖୋର ପାଖକୁ ଟଙ୍କା କରଜ କରି ଆଣି ଘର ଚଳାଇଲା। ମଝିରେ ମଝିରେ ସୁଧ ଦିଏ ନାହିଁ ଓ ଆହୁରି ଟଙ୍କା ଆଣେ। ସୁଧଖୋର ଟଙ୍କା ସବୁ କରଜ ଦିଏ, କାହିଁକି ନା ଚାଷୀଟି ଟଙ୍କା ଦେଇ ନ ପାରିଲେ ତାର ଜମିତକ ସେ ନେଇଯିବ। ଶେଷକୁ ସେଇଆ ହେଲା। 5 ବର୍ଷରେ ସୁଧମୂଳ ହୋଇ ଏତେ ଟଙ୍କା ହୋଇଗଲା ଯେ ଧନୀ ଲୋକଟି ଚାଷୀର ସବୁ ଜମି ନେଇଗଲା। ଚାଷୀ ବଡ଼ ଦୁଃଖିତ ହୋଇ ରାଜାଙ୍କୁ ଯାଇ ସବୁ କଥା ଜଣାଇଲା। ରାଜା ରାଜକୋଷରୁ ଧନ ଦେଇ ଚାଷୀର ଜମି ମୁକୁଳାଇ ଦେଲେ। ଚାଷୀ ପରେ ସେ ଟଙ୍କା ଦେଇଦେବ ବୋଲି କହିଲା। ରାଜା ଚାଷୀକୁ ପଚାରିଲେ, ତୁମେ ଟଙ୍କା କରଜ ନେଇଥିଲ ଫେରାଇବ ବୋଲି, ଫେରାଇଲ ନାହିଁ କାହିଁକି? ଚାଷୀ କହିଲା, ଆଜ୍ଞା, ବେଙ୍ଗ ତ ପହଁରି ଜାଣେ, କିନ୍ତୁ ପହଁରୁ ନାହିଁ କାହିଁକି? ଆମ ଗ୍ରାମର ବେଙ୍ଗମାନେ 5 ବର୍ଷ ହେବ ବଞ୍ଚିଲେଣି, ହେଲେ ପହଁରିବା ଜାଣନ୍ତି ନାହିଁ। ମନ୍ତ୍ରୀ କହିଲେ, ମହାରାଜ, ଆପଣ ତ ରାଜକୋଷରୁ ତାକୁ ଟଙ୍କା ସାହାଯ୍ୟ ଦେଲେ ଜମି ମୁକୁଳାଇବାକୁ, ଆଉ ସେ ଇଆଡ଼ୁ ସିଆଡ଼ୁ କ'ଣ ଗପୁଛି? ରାଜା ଚାଷୀକୁ ହସି ହସି କହିଲେ, ଆଚ୍ଛା, ତୁମେ ଯାଅ, ଯେବେ ବେଙ୍ଗମାନେ ପହଁରିବାକୁ ଶିଖିଯିବେ ତୁମେ ଟଙ୍କାତକ ଆଣି ଫେରାଇଦେବ। ଚାଷୀଟି ରାଜାଙ୍କୁ ପ୍ରଣାମ କରି ଚାଲିଗଲା। ମନ୍ତ୍ରୀ ସଙ୍ଗତିହୀନ କଥା ସବୁ ଶୁଣି ହତବାକ୍ ହୋଇ ଚାହିଁ ରହିଲା। ରାଜା ହସି ହସି କହିଲେ, ମନ୍ତ୍ରୀବର, ତୁମେ ବୁଝିଲ ନାହିଁ କି? ସେ ଚାଷୀ କହୁଛି ଯେ 5 ବର୍ଷ ହେଲା ବର୍ଷା ହୋଇନାହିଁ। ବର୍ଷା ନ ହେବାରୁ ଭଲ ଚାଷ ହୋଇନାହିଁ। ତେଣୁ ସେ ଟଙ୍କା କରଜ ଶୁଝିପାରୁ ନାହିଁ। ପାଣି ବର୍ଷିଲେ ତ ବେଙ୍ଗ ପହଁରା ଶିଖିବେ। ସେଥିପାଇଁ ମୁଁ କହିଲି, ବେଙ୍ଗ ପହଁରା ଶିଖିଲେ, ଅର୍ଥାତ୍ ଭଲ ବର୍ଷା ହେଲେ ଭଲ ଫସଲ ହେବ, ତେଣୁ ସେ ଟଙ୍କା ଫେରାଇ ଦେଇପାରିବ। ଏବେ ବୁଝିଲ ତ? ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଗପଟି ଭଲ ଲାଗିଥିବ। ଯଦି ମୋର ଏଇ ଗପଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ କରୁଛି ଏବଂ ଯଦି ଏଇ ଭିଡ଼ିଓଟି ପସନ୍ଦ ଆସୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ଆମେ ଖୁସି ହେବୁ। ଧନ୍ୟବାଦ।